ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ମହାମହିମ ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀରେ କରିବେ ପିଣ୍ଡଦାନ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନୂଆ ରୂପ ପାଇଛି ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀ। ସାବତ ନିଯୋଗ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି।
କଣ ଜାଗାଟା ଗୋଟେ ଭାରି ଅଡ୍ ଜାଗା ଏଇଟା। କଣ ଲମ୍ବା ଦେଖାଗଲାନି କିଛି।
ମୁଁ ସେଥିପାଇଁ କହୁଥିଲି ସିଆଡ଼େ ଯିବନି ବୋଲି।
ଓଡ଼ିଶା ଗସ୍ତରେ ଆସୁଥିବା ମହାମହିମ ରାଷ୍ଟ୍ରପତି ଆସନ୍ତା 3 ତାରିଖରେ ପୁରୀରେ ପହଞ୍ଚି ଲୋକଭବନରେ ରାତ୍ରି ଯାପନ କରିବେ। 4 ତାରିଖ ସକାଳ 7ଟାରେ ରାଷ୍ଟ୍ରପତି କଡ଼ା ସୁରକ୍ଷା ମଧ୍ୟରେ ଶ୍ଵେତଗଙ୍ଗା ଯାଇ ପିଣ୍ଡଦାନ କରିବେ। ନୂଆ ରୂପ ପାଇଛି ଶ୍ଵେତଗଙ୍ଗା ପୁଷ୍କରିଣୀ। ପୁଷ୍କରିଣୀକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ବ୍ଲିଚିଂ ପାଉଡର, ଚୂନ ଓ ଫିଟିକିରି ପକାଇ ପାଣି ସଫା କରାଯାଇଛି। ସେହିପରି ଶ୍ଵେତଗଙ୍ଗା ପୁଷ୍କରିଣୀରୁ ଆବର୍ଜନା ଶିଉଳି ସଫା କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ଵେତଗଙ୍ଗା ପୁଷ୍କରିଣୀର ଗୋଟିଏ କୋଣରେ ସ୍ନାନ ସହ ପିଣ୍ଡଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ରାଷ୍ଟ୍ରପତି ଓ ତାଙ୍କ ପରିବାର ଲୋକେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସାବତ ନିଯୋଗର ବିପିନି ପତ୍ରୀ ପିଣ୍ଡଦାନ କରିବେ।
ଏଠାରେ ଆମର ଯେଉଁ ପଞ୍ଚତୀର୍ଥ ଅଛି, ପଞ୍ଚତୀର୍ଥରେ ଶ୍ରାଦ୍ଧ ପିଣ୍ଡ କରିବା ପାଇଁ ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଇଏ ବି ଶ୍ଵେତଗଙ୍ଗାରେ ଯିଏ ବି ଶ୍ରାଦ୍ଧ ଦିଅନ୍ତି, ସେ ପୁନରାବୃତ୍ତି ହଏନି ବୋଲିକା ଆମର ଶାସ୍ତ୍ରରେ ବି ଲେଖା ଅଛି। ସେ ଯେଉଁ ଜାଗାକୁ ନିର୍ବାଚିତ କରିଛନ୍ତି, ଅତି ସ୍ୱାଗତ ଯୋଗ୍ୟ କଥା ଯେ କି ଶ୍ରୀକ୍ଷେତ୍ର ଇଏ ଜମ୍ବୁଦ୍ୱୀପ, ଇଏ ମହାପ୍ରଭୁ ନିଜେ କାଳିଆ ଠାକୁର ଏଠି ଅଛନ୍ତି। ତାଙ୍କ ପାଖରେ ପଞ୍ଚୁ ତୀର୍ଥ ରଖିନାହାନ୍ତି, ପଞ୍ଚୁ ମହାଦେବ ବି ରଖିଛନ୍ତି। ସେ ପଞ୍ଚତୀର୍ଥକୁ ଯେତେବେଳେ ଭିତରେ ଶ୍ଵେତଗଙ୍ଗାକୁ ସେ ଯେତେବେଳେ ନିଜର ହୃଦୟକୁ ନେଇଛନ୍ତି, ଏଠାରେ ପିଣ୍ଡ ଶ୍ରାଦ୍ଧ ଅସ୍ଥି ଦୋଷ ଶ୍ରାଦ୍ଧ କରା ଚାଲିଛି। ଏବେ ତାଙ୍କର ବି ତ ସେଇ ହିସାବରେ ମାଆଙ୍କର ସେମିତି ମହାମହିମାଙ୍କର ସେଇଭଳି କାର୍ଯ୍ୟ ଆମେ କରିବୁ। ଯେଉଁ ଜିନିଷର ଆବଶ୍ୟକ ପୂଜା ସାମଗ୍ରୀ ଯାହା ବି ଶ୍ରାଦ୍ଧରେ ଲାଗେ, ତାକୁ ଯୋଗେଇକିରି ସେଇଭଳି କାର୍ଯ୍ୟ ଆମେ ଠିକ୍ ଭାବେ ସମାପନ।
ସାଧାରଣ ମଣିଷ ଯେଭଳି ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରିଥାଏ, ସେହିପରି ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ପିଣ୍ଡଦାନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରି ରଖାଯାଇଛି। ଶ୍ଵେତଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱରେ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ରହିବ। କେବଳ ପିଣ୍ଡଦାନ ପାଇଁ ରାଷ୍ଟ୍ରପତି ଭବନରୁ ଅନୁମତି ପାଇଥିବା ତିନି ଜଣଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ ଉପସ୍ଥିତ ରହିବେ। ରାଷ୍ଟ୍ରପତି ଶ୍ଵେତଗଙ୍ଗା ପୁଷ୍କରିଣୀକୁ ପିଣ୍ଡଦାନ କରିବାକୁ ଆସିବାର ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିରରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାରରୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ସିଲ୍ ହେବ। ତେବେ ରାଷ୍ଟ୍ରପତି କ'ଣ ପାଇଁ ଶ୍ଵେତଗଙ୍ଗାରେ ପିଣ୍ଡଦାନ କରିବେ? କ'ଣ ରହିଛି ଶ୍ଵେତଗଙ୍ଗାର ମାହାତ୍ମ୍ୟ? ବନାରସରେ ଯେପରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତୀର୍ଥ ଅଛି, ପୁରୀରେ ମଧ୍ୟ ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି। ବିଶ୍ୱାସ ରହିଛି, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ଆଉ ମଣିଷର ପୁନର୍ଜନ୍ମ ହୁଏ ନାହିଁ। ପିଣ୍ଡଦାନ ଓ ବୁଡ଼ ପକାଇଲେ ମୁକ୍ତି ମିଳେ। ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀ ଗଙ୍ଗା ନଦୀ ସହ ସଂଯୋଗ ଥିବାର ଅନେକ ଜନଶ୍ରୁତି ରହିଛି।
ପୁରୀରେ ତା ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି। ଆପଣ ଜାଣିଛନ୍ତି ଯେ ସେ ଏଠୁ ଲୋକଭବନ ଯିବେ, ତା ପରଦିନ ସକାଳେ ଶ୍ଵେତଗଙ୍ଗା ପୁଷ୍କରିଣୀ ଯିବ ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତା ପାଇଁ ଆମର ବିଶିଷ୍ଟ ସବୁ ଜାଗାରେ ପୋଲିସ ମୁତୟନ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ମୁତୟନ ହେଇଛନ୍ତି। ଏହାଛଡ଼ା ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଶ୍ଵେତଗଙ୍ଗା ପୁଷ୍କରିଣୀ ପାଖରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଆମର ଚୂଡ଼ାନ୍ତ ହୋଇଛି ଏବଂ ସମସ୍ତ ଜାଗାରେ ଯାହା ଯାହା ଆମର ପଦକ୍ଷେପ ନେବାର ଅଛି, ଟ୍ରାଫିକଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।
ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ୍ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ୍ ନୋ ଭେହିକଲ୍ ଜୋନ୍ ରଖାଯିବ। ଯେତେ ବି ଗାଡ଼ି ଆମର ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାକୁ ମେଡ଼ିକାଲ ଛକରୁ ଡାଇଭର୍ଟ କରିକି ଟୁୱାର୍ଡ଼ସ୍ ରେଡ଼୍ କ୍ରସ୍ ରୋଡ଼ ପଠାଯିବ। ରେଡ଼୍ କ୍ରସ୍ରୁ ରୋଡ଼ରୁ ସେମାନଙ୍କୁ ଏଣ୍ଟ୍ରି କରିକି ତାଙ୍କର ଡେଷ୍ଟିନେସନକୁ ନେଇକି ଯିବା ପାଇଁ ରୁଟ୍ ଲାଇନିଂ କରାହେଇଛି। ଯେଉଁ ସମୟରେ କାରକେଡ୍ ମୁଭମେଣ୍ଟ ହେବ, ଆମେ ଏଣ୍ଟାୟାର ରୁଟ୍କୁ କିଛି ସମୟ ଆଗରୁ ତାକୁ ସାନିଟାଇଜ୍ କରିବୁ ଆଉ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ତାକୁ ଓନ୍ଲି ଫର୍ the VIP ରଖାଯିବ ଆଉ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ସେଇ ପ୍ରକାର କରାହେଇଛି।
ଏବଂ ଏଥିରେ ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସେସ୍ର ଆରେଞ୍ଜମେଣ୍ଟ ଅଛି। 6 SP and commandant ର୍ୟାଙ୍କର ଅଫିସର୍ସ ତା ଭିତରେ ଅଛନ୍ତି, ଆଡ଼ିସନାଲ୍ SP 8, DSP 25 ଏବଂ 33 inspector and more than hundreds of SI, ASI ଏବଂ ଡିଫରେଣ୍ଟ ଫୋର୍ସେସ୍ ଆରେଞ୍ଜମେଣ୍ଟର ପାର୍ଟ ଅଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର STU unit ଅଛି, ଓଡ୍ରାଫ୍ ୟୁନିଟ୍ ଅଛି, ଆଣ୍ଟି ଡ୍ରୋନ୍ ଟିମ୍ ଅଛି NSGର। ତା ଭିତରେ ଆମର CCTV control ଏବଂ CCTV en route ଯେଉଁଗୁଡ଼ାକ ଅଛି, ସେଠି ଲଗା ହେଇଛି।
ଏବଂ ଇଭିନିଂ ଆମର ଯେଉଁ ରିହର୍ସାଲ୍ ସ୍ପଟ୍ ବ୍ରିଫିଂ ହେବ। ଏବେ SP Puri ଏବଂ ମୁଁ ଏବେ ରିସେଣ୍ଟଲି ଏବେ ଆମେ ତାଙ୍କୁ ବ୍ରିଫ୍ କରିଛୁ। ବ୍ରିଫିଂରେ ପର୍ଟିକୁଲାରଲି ଆମର ହେଲିପ୍ୟାଡ଼ର ସିକ୍ୟୁରିଟି, ଟେମ୍ପଲ୍ ସିକ୍ୟୁରିଟି, ଯେଉଁ ଶ୍ଵେତଗଙ୍ଗା ଅଛି ପୁଷ୍କରିଣୀର ତା'ର ସିକ୍ୟୁରିଟି ଆରେଞ୍ଜମେଣ୍ଟ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।